ପୁଣି ଜିତିଲେ ବବି ଦାସ। ବବିଙ୍କ ଆଗରେ ଫେଲ୍ ମାରିଲା ସବୁ ଷ୍ଟ୍ରାଟେଜି। ହଁ ଆଜ୍ଞା, ପ୍ରଥମେ ଯାଜପୁରରେ ଆରଏମସି ନିର୍ବାଚନ, ଆଉ ଏବେ ବ୍ୟାସନଗରରେ କାଉନସିଲର ନିର୍ବାଚନ। ସବୁଠି ବିଜେଡି ଜିତୁଥିବା ଏବଂ ବବିଙ୍କୁ ସମର୍ଥନ ମିଳୁଥିବା ଦେଖିବାକୁ ମିଳୁଛି। ଆଉ ଏଥିରୁ ବବିଙ୍କ ଚମକ ହାରିବା ପରେ ବି କମି ନଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ସରକାର ବଦଳିବା ପରେ ବିଭିନ୍ନ ସ୍ଥାନରେ କାଉନସିଲର ନିର୍ବାଚନ ଅନୁଷ୍ଠିତ ହେଉଛି। କେଉଁଠି ବିଜେଡି ସପକ୍ଷରେ ଭୋଟ ପଡୁଛି ତ ଆଉ କେଉଁଠି ଅନାସ୍ଥା ଭୋଟରେ ବିଜେଡି ହାରିଯାଉଛି। କିନ୍ତୁ ଅଧାରୁ ଅଧିକାଂଶ ଆସନରେ ବିଜେଡି ବାଜିମାତ କରୁଛି। ଆଉ ଏବେ ବ୍ୟାସନଗର ପୌର ପରିଷଦ ନିର୍ବାଚନରେ ବିଜେଡି ପୁଣି ଥରେ ବାଜିମାତ କରିଥିବା ଦେଖିବାକୁ ମିଳିଛି। ବବିଙ୍କୁ ସମର୍ଥନ କରୁଥିବା ଦଳ ଏଠାରେ ବିଜୟୀ ହୋଇଛି। କିନ୍ତୁ ସବୁଠୁ ବଡ଼ ଟ୍ୱିଷ୍ଟ ହେଉଛି, ଏଠାରେ ବିଜେଡି ବିଜେପି ମଧ୍ୟରେ ନୁହେଁ, ବରଂ ବିଜେଡି ବିଜେଡି ମଧ୍ୟରେ ଫାଇଟ୍ ଚାଲିଥିବା ଶୁଣିବାକୁ ମିଳୁଛି। ଖୋଦ୍ ବିଜେଡି ପୌରାଧ୍ୟକ୍ଷଙ୍କ ବିରୁଦ୍ଧରେ ବିଜେଡି କାଉନସିଲର ମାନେ ଅନାସ୍ଥା ଭୋଟ ଆଣିଥିଲେ। ଅଧାରୁ ଅଧିକ କାଉନସିଲର ବବିଙ୍କ ସପୋର୍ଟର ହୋଇଥିବା ବେଳେ ବାକି ଅଳ୍ପ କାଉନସିଲର ଡାନିଙ୍କ ସପୋର୍ଟର ଥିଲେ। କିନ୍ତୁ ଶେଷରେ ବବିଙ୍କ ସମର୍ଥନରେ ବିଜେଡି ପୌରାଧ୍ୟକ୍ଷ ନିଜ ଗାଦି ହରାଇ ବସିଛନ୍ତି। ତେବେ ନିକଟରେ ବ୍ୟାସନଗର ପୌର ପରିଷଦର କାଉନସିଲର ମାନେ ନବୀନ ନିବାସ ଆସି ଦଳର ସଭାପତିଙ୍କୁ ଭେଟିଥିଲେ। ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ନବୀନ ସେମାନଙ୍କୁ ବିକାଶମୂଳକ କାର୍ଯ୍ୟ ଜାରି ରଖିବା ନେଇ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହା ପରେ ବ୍ୟାସନଗର ବିଜେଡିର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆଙ୍କ ନାଁରେ ଅନାସ୍ଥା ଭୋଟ ପଡ଼ିଥିଲା। ଖୋଦ୍ ଦଳର ଅନ୍ୟ କାଉନସିଲର ମାନେ ସଙ୍ଗୀତାଙ୍କ ବିପକ୍ଷରେ ଛିଡ଼ା ହୋଇଥିଲେ। ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ଭୋଟ ମଧ୍ୟରୁ 16 ଜଣ ବିଜେଡି କାଉନସିଲର ସଙ୍ଗୀତାଙ୍କ ବିରୁଦ୍ଧରେ ଭୋଟ ଦେଇଥିବା ବେଳେ 6 ଜଣ ସଙ୍ଗୀତାଙ୍କୁ ସପୋର୍ଟ କରିଥିଲେ। କିନ୍ତୁ ଶେଷରେ ସଙ୍ଗୀତା ଅନାସ୍ଥାରେ ହାରି ଯାଇଥିଲେ। ତେବେ ଏହାକୁ ନେଇ ବବି ଏବଂ ଡାନିଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିବା ସହ ବିଜେଡି ଭାଗ ଭାଗ ହେଉଥିବା ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।